ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ। ଆମେ କେଉଁଠି ନା କେଉଁଠି ସେ କଥା ପାଇଁ ଜନମତ ଆମକୁ 2019 ସାଧାରଣ ନିର୍ବାଚନରେ ଆମକୁ ଓଡ଼ିଶାବାସୀ, ଓଡ଼ିଆ ଲୋକ ଦେଇଛନ୍ତି। ଆମେ ଆମ ଦାୟିତ୍ୱ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଆମେ ନିଶ୍ଚିତ ରୂପେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଜନ ହିତକର କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ମାଧ୍ୟମରେ ବାଟ ବଣା ହେଉଛି, ନିଶ୍ଚିତ ରୂପେ ତାକୁ ଆମେ ଲଢ଼େଇ କରି ଲୋକଙ୍କ ପାଖରେ ପହଞ୍ଚେଇବୁ।
ବାଲେଶ୍ୱରରେ ମୁଁ ଭାବିଥିଲି ବିବେକ ଭୋଟ ଭରା ଫ୍ରିଡ଼ମ୍ ଫାଇଟର ଯଦି କିଏ ଗାନ୍ଧୀଙ୍କ ଡାକରାରେ ଆଗେଇଥିଲେ ମହତାବଙ୍କ ନେତୃତ୍ୱରେ ବାଲେଶ୍ୱରବାସୀ ଭାରି ସ୍ୱାଭିମାନ। ମୁଁ ଦେଖିଲି ପଇସା ନେଲେ, ଭୋଟ ଦେଲେ, କି ସ୍ୱାଭିମାନ ଆଉ କିଛି ମୂଲ୍ୟ ନାହିଁ। ବିଜେପି ଦେଇଛି 3000, ମୁଁ ଆଗରୁ କହିଛି, ଇଏ ଦେଇଛନ୍ତି ଭୋଟର ଗୋଟାକ 5000 ବିଜେଡ଼ି। ଆଉ ସେଠି ଆମେ 100 200 କ'ଣ କାମ ଦେବ? ତିର୍ତ୍ତୋଲରେ ଆମେ କିଛି ଲୋକ କାମ କଲୁ, କିଛି ଲୋକ କଲୁନି, କିଛି ଲୋକ ଚେଷ୍ଟା କଲୁ। ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ ହାରିଲେ ନିରଞ୍ଜନ ପଟ୍ଟନାୟକ ବିଦା ହେବେ। ଆମର ଏଇ ଗୋଟାକ ହେଉଛି ଆତ୍ମଘାତୀ କାମ।
ଯେଉଁମାନେ ହାରିଯାଆନ୍ତି ସେମାନେ ସାଧାରଣତଃ ଏଇ ପ୍ରକାରର ଗୋଟେ କମ୍ପ୍ଲେନ୍ କରିଥାନ୍ତି କି ବାହୁବଳ ଅର୍ଥବଳ ଲଗେଇକି ଜିତିଲେ। ଆଜ୍ଞା, ବିଜେପି ଯେଉଁ ଅନୁସାରେ ସେଠି ଟଙ୍କା ଖର୍ଚ୍ଚ କରୁଥିଲା, ବାଣ୍ଟୁଥିଲା, ଯେଉଁମାନେ ଆପଣ ବି ସାମ୍ବାଦିକ ଭାବରେ ଯାଇଥିଲେ, ଦେଖିଛନ୍ତି, ଜାଣିଛନ୍ତି। ଆମର ତ କେହି ଲିଡର ନାହାନ୍ତି କ୍ୟାମ୍ପେନିଂ ପାଇଁ। ଆମର ଭର୍ଚୁଆଲ ରାଲି ହେଇଥିଲା ନବୀନ ବାବୁଙ୍କୁ ନେଇକି, କିନ୍ତୁ ସେଠି ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ, ଯେତେ ତାଙ୍କର ଫ୍ରଣ୍ଟ ଲାଇନ୍ ଲିଡର ସମସ୍ତେ ଯାଇକି ସେଠି ପଡ଼ିକି ରହିକି କ୍ୟାମ୍ପେନିଂ କରୁଥିଲେ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଯେଉଁ ବିକାଶମୂଳକ କାର୍ଯ୍ୟ ସମଗ୍ର ରାଜ୍ୟରେ କରୁଛନ୍ତି ଏବଂ ଯେଉଁ ସୁଶାସନ ରହିଛି, ତାରି ଉପରେ ବିଶ୍ୱାସ କରିକି ଲୋକମାନେ ଆମକୁ ଏ ନିର୍ବାଚନରେ ଜିତେଇଛନ୍ତି।